ଆଜିର କବିତାଟିର ଶୀର୍ଷକ ହେଉଛି ସ୍ୱାଧୀନତାର ସୂର୍ଯ୍ୟୋଦୟ। ତ କବିତାଟି ହେଲା, ତ୍ୟାଗୀଙ୍କ ରକ୍ତରେ ଲେଖା ଭାରତର ଇତିହାସ, ଶତାବ୍ଦୀର ଦାସତ୍ୱର ଶୃଙ୍ଖଳ ଭାଙ୍ଗି ଆସିଲା ସ୍ୱାଧୀନତାର ପ୍ରଭାତ। ତ୍ରିରଙ୍ଗା ପତାକା ଡାକେ, ଏକତାରେ ଆମେ ଶକ୍ତି, ପ୍ରତ୍ୟେକ ହୃଦୟରେ ଜଳେ ସ୍ୱପ୍ନ ଏବଂ ଦେଶଭକ୍ତି। ସ୍ୱାଧୀନତା କେବଳ ଉତ୍ସବ ନୁହେଁ, ଦାୟିତ୍ୱର ଏକ ପଥ। ନୂଆ ଭାରତ ଗଢ଼ିବାରେ ଚାଲିବା ଆମେ ସାଥ। ଜୟ ହେଉ ମାତୃଭୂମିର, ଜୟ ହେଉ ସେଇ ସେନାନୀ, ଯାହାଙ୍କର ସ୍ୱପ୍ନରେ ଆମେ ଆଜି ହେଉଛୁ ସ୍ୱାଧୀନ। ସମସ୍ତଙ୍କୁ ମୋର 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।